ଡକ୍ଟର ପ୍ରଭାକର ତ୍ରିପାଠୀ, ପୁରୀ ଟିଚର୍ସ ଟ୍ରେନିଂ କଲେଜରେ ପ୍ରିନ୍ସିପାଲ ଥିଲି, ରିଟାୟାର୍ଡ କରିଛି। ଉତ୍କଳ ସ୍ୱାଭିମାନ ମଞ୍ଚର ମୁଁ ଜେନେରାଲ ସେକ୍ରେଟାରୀ ଅଛି ଓଡ଼ିଶା ଲେଭେଲ। ମୁଁ ଆଜି ଆସିଥିଲି ଚିଫ୍ ସ୍ପିକର ହେଇକିରି ଉଦୟନାଥ ଏକାଡେମୀର ଯେଉଁ ସିଲଭର ଜୁବୁଲି ସ୍କୁଲର ପାଳନ ହେଉଛି ଆଜି 25 ବର୍ଷ। ମୁଁ ଆଜି ଆସିଥିଲି, ସେଇଠି ବକ୍ତା ହେଇକି ଆସିଥିଲି। ମୁଁ ଦେଖିଲି ସ୍କୁଲର ସବୁ ଯେଉଁ ପରିସ୍ଥିତି, 25 ବର୍ଷ ଯଦିଓ ବେଶୀ ହେଇଯାଇଛି, ତଥାପି ସେ ସ୍କୁଲର ଯେଉଁ ପିଲା ସଂଖ୍ୟା ଯେଉଁ କାଳକ୍ରମେ ବଢ଼ୁଛି ଏବଂ ସେ ଯେଉଁ ଟିଚରମାନେ ଅଛନ୍ତି ଆଉ ତାର ଯେଉଁ ମ୍ୟାନେଜମେଣ୍ଟ, ସେମାନେ ଯେଉଁ ଢଙ୍ଗରେ ସେ ସ୍କୁଲ ଗଢ଼ିଛନ୍ତି, ଦେଖି ଆଶ୍ଚର୍ଯ୍ୟ ଲାଗିଲା। କାରଣ ପିଲାଙ୍କୁ ଏଠି କେବଳ ପାଠ ପଢ଼ା ହୁଏନି, ପିଲାଙ୍କର ବିଭିନ୍ନ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଯେଉଁଟାକି ନ୍ୟୁ ଏଜୁକେସନ୍ ପଲିସି 2020 ଏବଂ ଓଡ଼ିଶା ସ୍କୁଲ ଯେଉଁ ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ 2025ରେ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ସେମାନେ ମଧ୍ୟ ତାକୁ ସେ ମଡ୍ୟୁଲ୍ ପଢ଼ିକିରି, ଯଦିଓ ତାଙ୍କୁ ଟ୍ରେନିଂ ବ୍ୟବସ୍ଥା ନାହିଁ, ସେ ମଡ୍ୟୁଲ୍ ପଢ଼ିକି ସେ ପିଲାମାନଙ୍କୁ ସେ ଯେଉଁ ଗଢ଼ିଛନ୍ତି। ଆମେ ଆଜି ଯେଉଁ ଦେଖିଲୁ, ପୁରୀ ସାଂସଦ ଥିଲେ, ପୁରୀର ଏକ୍ସ MLA ସେ ଥିଲେ, ପ୍ରଫେସର ଅମ୍ଳାନ ଜ୍ୟୋତି ମହାନ୍ତି, ପୁରୀ ଡାଏଟ୍ ପ୍ରିନ୍ସିପାଲ। ଆମେ ସବୁ ଦେଖି ଅଭିଭୂତ ହେଲୁ। ସେ ପିଲା ଯେଉଁ ଓଡ଼ିଶୀ ନୃତ୍ୟ କଲେ, ଚିତ୍ରାଙ୍କନ, ସ୍ପୋର୍ଟସ, ଆର୍ଟ, କଲଚର, ସେ ପିଲା ଏତେ ଆଡ଼ଭାନ୍ସ ହେଇଛନ୍ତି। ଏମାନଙ୍କୁ ଟ୍ରେନିଂ ଫ୍ରେନିଂର କିଛି ବ୍ୟବସ୍ଥା ନାହିଁ, କିନ୍ତୁ ଶହ ଶହ ଅଭିଭାବକ ଏଠି ଆଜି ଏକାଠି ହେଇଛନ୍ତି ଏବଂ ସମସ୍ତେ ଖୁସି ଏ ଟିଚରମାନଙ୍କ ଉପରେ ଯେ ଏମାନେ କରିଛନ୍ତି କ'ଣ। ସବୁର ମୂଳ କ୍ରେଡ଼ିଟ୍ ଯିବ towards the management, president, secretary, vice president, joint secretary। ଏମାନେ ସେ ସ୍କୁଲକୁ ଏମିତି ମନପ୍ରାଣ ଦେଇ କରିଛନ୍ତି, ସରକାରୀ ଅନୁଦାନ ବା କୌଣସି ଆର୍ଥିକ ପ୍ରୋତ୍ସାହନ ଶୂନ, ଟଙ୍କାଟିଏ ତାଙ୍କୁ କିଏ ଦେବାକୁ ନାହିଁ। ହାତରୁ ଖର୍ଚ୍ଚ କରିକି ସେମାନେ ଯେଉଁ ସ୍କୁଲ ଗଢ଼ିଛନ୍ତି, ଯେଉଁ ପିଲାଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରିଛନ୍ତି। ବହୁ ସ୍କୁଲ ମୋ ଚାକିରି କାଳ ଭିତରେ ବୁଲିଛି, କିନ୍ତୁ ଉଦୟନାଥ ଏକାଡେମୀର ପରିଚୟ ସ୍ୱତନ୍ତ୍ର ଏବଂ ନିଆରା। ବଡ଼ ଖୁସି ଲାଗିଲା। ସେମାନେ ଯେଉଁ ଟାଉନ୍ ହଲ୍ ବା ଏ ଯେଉଁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ନେଇଛନ୍ତି, ଯେଉଁ ପ୍ରାଇଜ୍, ସାର୍ଟିଫିକେଟ୍, ଏ ଯେଉଁ ଗେଷ୍ଟ ଡାକିବା, ଇନଭିଟେସନ୍, ଏତେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଠାର ମ୍ୟାନେଜମେଣ୍ଟ ସବୁ ହାତରୁ କରିଛି। ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଏଭଳି ମଧ୍ୟ ମ୍ୟାନେଜମେଣ୍ଟ ଅଛନ୍ତି। ଯଦି ଆମ ସରକାରୀ ସ୍କୁଲରେ ଯଦି ସେଭଳିଆ ମ୍ୟାନେଜମେଣ୍ଟ ଥାନ୍ତା ନା, ଆମ ସ୍କୁଲ ଗୁଡ଼ାକ ସୁନା ହେଇଯାନ୍ତା। ଆଉ ଆଜି ଜଣାପଡ଼ୁଛି, କ୍ୱାଲିଟି ଏଜୁକେସନ୍ ଦେବାରେ ଏମାନେ ଆଦୌ ଅବହେଳା କରିନାହାନ୍ତି। ମନପ୍ରାଣ ଏକଦମ ମିଗର ସାଲାରୀ ପାଉଛନ୍ତି ଏଠାର ଷ୍ଟାଫ୍। ସବୁ ଯାହା ମ୍ୟାନେଜମେଣ୍ଟ ତାଙ୍କ ହାତରୁ ଦେଇ କରୁଛି। ବହୁତ ଖୁସି ଲାଗିଲା ଏବଂ ଆମେ ଯାହା ତାଙ୍କୁ ଆଜି ଧନ୍ୟବାଦ ଦେଉଛୁ ଯେ ସେମାନେ ଏଭଳି ସ୍କୁଲରେ ପିଲାଙ୍କୁ ମଣିଷ କରନ୍ତୁ। ଏଇଟା ସ୍କୁଲଟା ଗୋଟେ ମେକାନିକାଲ ବା ଗୋଟେ ଯନ୍ତ୍ରବତ କରନ୍ତୁ ନାହିଁ, ଯେଉଁଟା ପିଲାଙ୍କର ମଣିଷ ହେବାର ବ୍ୟବସ୍ଥା ଉଦୟନାଥ ଏକାଡେମୀ ପାଇଁ ଖୋଲା ଝରକା ଏବଂ ବହୁତ ଖୁସି ଲାଗିଲା ଏଇ ଅନୁଷ୍ଠାନ ସବୁ ଆକ୍ଟିଭିଟି ଦେଖି।
ଜୟ ଜଗନ୍ନାଥ। ଆଜି ଆମ ଉଦୟନାଥ ଏକାଡେମୀର 25ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏହି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ। ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ଲକ୍ଷ୍ମୀ ଭାଇ ସୁଭାଶିଷ ଖୁଟିଆ, ଆଉ ଅନ୍ୟତମ ଅତିଥି ଥିଲେ ଆମ ଡକ୍ଟର ପ୍ରଭାକର ତ୍ରିପାଠୀ ସାର୍, ଡକ୍ଟର ଅମ୍ଳାନ ଜ୍ୟୋତି ମହାନ୍ତି ସାର୍, ଆଉ ଚାରୁଲତା ମିଶ୍ର ମହୋଦୟା, ଶ୍ୟାମ ପ୍ରକାଶ ସେନାପତି। ଏମାନଙ୍କ ଆନୁକୂଲ୍ୟରେ ଆମର ଏହି ପରିଚାଳନା କମିଟି ଉଦୟନାଥର ଏହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳିତ କରିପାରିଛି। ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର ଯେଉଁ ଅତିଥି ବୃନ୍ଦ ସହିତ ଆମର ଉଦୟନାଥ ଏକାଡେମୀର ପରିବାର ବୃନ୍ଦ, ଅର୍ଥାତ୍ ମୋର ଛୋଟ ଛୋଟ କୁନି କୁନି ପିଲାମାନେ ଆଉ ସେମାନଙ୍କର ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଜଣାଉଛି, ଏହି କାର୍ଯ୍ୟକ୍ରମକୁ କିପରି ସୁଚାରୁ ରୂପେ ଆଗକୁ ପରିଚାଳିତ କରିବେ। ଆଉ ଆଜିର ଏଇ ଦିବସରେ ମୁଁ ପିଲାମାନଙ୍କୁ ମେସେଜ ଦେବି, ସ୍କୁଲର ପରିଚାଳନା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁସରଣ କରିବା, ସେମାନଙ୍କୁ ସହଯୋଗ କରିବା ଆଉ ଆମର କରିକୁଲାର ଆକ୍ଟିଭିଟିଜକୁ ସେମାନେ କିପରି ପାଳିବେ। ଟିଚରମାନଙ୍କ କଥା, SW ହଉ ବା ସେମାନେ ଟିଚର ମାନେ ଯେଉଁ ନ୍ୟୁଜ୍ ରିଡ଼ିଂ ହଉ, ଏସବୁ ଯାହା କରୁଛନ୍ତି, ସେମାନେ ପିଲାମାନଙ୍କ ପାଇଁ କରୁଛନ୍ତି, ନିଜ ପାଇଁ ନୁହେଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ପ୍ରେୟାର କ୍ଲାସ୍ ସମସ୍ତେ ଆଟେଣ୍ଡ କରନ୍ତୁ। 10 ମିନିଟ୍ ପୂର୍ବରୁ, ଲେଟ୍ରେ ଯେଉଁ ଆସନ୍ତୁ, 10 ମିନିଟ୍ ପୂର୍ବରୁ ଆସନ୍ତୁ ଏବଂ ସମସ୍ତ ଅଭିଭାବକଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଏସବୁକୁ ଟିକେ ଧ୍ୟାନ ଦିଅନ୍ତୁ।